ରାସ୍ତା ପାଲଟିଛି ମରଣଯନ୍ତା। ଅସରାଏ ବର୍ଷାରେ ରାସ୍ତାରେ କାଦୁଅ। ଗାଁ ଲୋକ ଘରୁ ବାହାରକୁ ବାହାରିଲେ ଭୋଗୁଛନ୍ତି ଅସୁବିଧା। ବହୁ ବର୍ଷରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଗାଁ ଲୋକଙ୍କୁ। ଏପରି କଥା ଆମେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଏକ ଗ୍ରାମର କଥା କହୁଛୁ ଏବଂ ସେଠାକାର ରାସ୍ତାର ଚିତ୍ରକୁ ଆପଣଙ୍କୁ ଦେଖାଉଛୁ। ରାଇଘର ଅନ୍ତର୍ଗତ କରଣପଦର ଗ୍ରାମର ସାହି ଭିତରେ ରାସ୍ତାର ଅବସ୍ଥା କହିଲେ ନ ସରେ। ବର୍ଷ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ରାସ୍ତାରେ କାଦୁଅର ସମ୍ମୁଖୀନ ହେବାକୁ ପଡୁଛି। ସରକାରଙ୍କ ନଜରରେ ଆସୁଛି ନା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ରହୁଛି? ଗାଁ ଲୋକ ଏହି ରାସ୍ତାକୁ ନେଇ ବହୁତ ଅସୁବିଧା ଭୋଗୁଛନ୍ତି। ସାହି ବାସିନ୍ଦା ଘରୁ ବାହାରି ଯୁଆଡ଼େ ଗଲେ ମଧ୍ୟ ଖାଲି କାଦୁଅ ହିଁ କାଦୁଅ। ତା ଛଡ଼ା ଡ୍ରେନ୍ ପାଣି ମଧ୍ୟ ଘରେ ଘରେ ପଶୁଛି, ଯାହାକି ସାହି ବାସିନ୍ଦାଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇପଡ଼ିଛି। ଏକ ପକ୍କା ରାସ୍ତା ପାଇଁ ବାରମ୍ବାର ଦାବି ଗାଁ ଲୋକ ଦାବି ଦେଇଥିଲେ ମଧ୍ୟ ସରକାର ନା ପ୍ରଶାସନ ଅଧିକାରୀ କର୍ଣ୍ଣପାତ କରୁଛନ୍ତି। ହେଲେ ପ୍ରଶାସନ ଅଧିକାରୀ ଓ ନୂଆ ସରକାରଙ୍କ କେବେ ଦୃଷ୍ଟି ପଡ଼ି ଗାଁ ଲୋକଙ୍କ ପାଇଁ ଏକ ପକ୍କା ସଡ଼କ ହେବ, ତାହା ଦେଖିବାକୁ ବାକି ରହିଲା।
नवरंगपुर जिला के मैं यहाँ रायगढ़ ब्लॉक, रायगढ़ ग्राम पंचायत, करणपदर ग्राम के गिरिराज डोंगरी कहता हूँ कि ये रास्ता आज की 10 साल आगे ले भी तैयार हो के हवाई जैसन आंगनबाड़ी केंद्र में पिला मन जाएला ईसा का स्कूल में जाएला असुविधा होते बहुत कीचड़ के कारण और साई के लोग मन जाना आना करला ईसा के घूम फिर के वो जहाँ ले जाते हैं। बहुत असुविधा सबके सम्मुखीन करला पड़ते। इला सरकार जल्दी से जल्दी तैयार करती, आखी दृष्टिगोचर करके सरकार ला हम जनाथन।